ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିସ୍ ଓଡ଼ିଆ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା, ବନ୍ଧାକୋବିର ପିଠା, ବନ୍ଧାକୋବି ପିଠଉ ପିଠା ବା ବନ୍ଧାକୋବି ପିଠଉ ବରା। ଦେଖନ୍ତୁ, ବନ୍ଧାକୋବି ପିଠଉ ବରା ବା ବନ୍ଧାକୋବି ପିଠଉ ବନେଇବା ପାଇଁ କ'ଣ କ'ଣ ମୁଁ ସବୁ ନେଇଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବି ପିଠଉ ବନେଇବା ପାଇଁ କିଛି ବନ୍ଧାକୋବି ଏଭଳି କାଟିକି ଧୋଇ ନେଇଛି, ପିଆଜ, କିଛି ରସୁଣର କୋଲା, 1 ଟି ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ ଏଠି କିଛି ଅରୁଆ ଚାଉଳକୁ ବତୁରେଇକି ନେଇଯାଇଛି। ଚାଲନ୍ତୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ ଆମେ ଅରୁଆ ଚାଉଳ ଆଉ ରସୁଣ, ଜିରା, ଲଙ୍କାକୁ ଦେଇ ଗୋଟିଏ ପେଷ୍ଟ ବନେଇ ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏବେ ଗୋଟେ ବାଉଲ୍ ନେଇକି ବନ୍ଧାକୋବି ଓ ପିଆଜକୁ ଦେଇକି କିଛି ଲୁଣ ଦେଇକି ତାକୁ ଭଲ ଭାବରେ ଆମେ ଚକଟି ନେବା। ଦେଖନ୍ତୁ, ତାକୁ ମୁଁ ଏବେ ଲୁଣ ପକାଇଦେଲି। ଏବେ ଏହାକୁ ଚକଟି ନେବି। ଭଲ ଭାବରେ ଚକଟିଲେ ଏହା ସ୍ମୁଥ୍ ହେଇଯିବ, ବେଟରଟି ବାଇଣ୍ଡ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଚକଟି ନେଲି। ଏବେ ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପିଠଉକୁ ଦେଇଦେବା, ହଳଦୀ ଦେଇଦେବା। ଏଠି ମୁଁ 2 ଚାମଚ ବେସନ ନେଇଯାଇଛି, ତାକୁ ମଧ୍ୟ ଦେଇଦେବା। ଏବେ କିଛି 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର ଦେଇଦେଇଛି। ଏବେ ତାକୁ ଭଲ ଭାବରେ ମୁଁ ଚକଟି ନେଇ ଗୋଟିଏ, ଦେଖନ୍ତୁ, ଏଇଭଳି ବେଟର୍ ହେବା ଦରକାର। ଚକଟି ନେଲା ପରେ ଦେଖନ୍ତୁ, ତାୱା ବସାଇ ନେଇଛି। ତାୱା ଗରମ ହେଇଗଲେ ସେଥିରେ କିଛି ତେଲ ପକାଇ ନେବା। ତେଲ ଗରମ ହେଇଯାଇଛି। ଏବେ ଆମେ ଅଳ୍ପ ଅଳ୍ପ ବେଟରକୁ ନେଇ ପିଠା ଆକାରରେ ବା ବରା ଆକାରରେ ତାୱାରେ ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ପକାଇ ନେଇଛି। ତାୱାରେ ଯେତିକି ଆସିବ ସେତିକି ପକାଇବେ, ନହେଲେ ଉଠେଇଲା ବେଳେ ଲାଗିଯାଇ ଭାଙ୍ଗିଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବେ। ଏଭଳି ଓଲଟେଇ ଓଲଟେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଆମେ ଭାଜି ନେବା। ଏହା ପଖାଳ ସହିତ ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗେ। ଆପଣ ଏହାକୁ ଖାଲି ପେଟରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏହା ହେଇ ଆସିଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଚାହିଁଲେ ଗରମ ଭାତରେ ସାଇଡ଼୍ ଡିଶ୍ ଭାବେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏହା ହେଇଯାଇଛି। ଏବେ ଏହାକୁ କାଢ଼ି ନେଇକି ପୁଣି ଆଉ ଯାହା ବେଟର୍ ଅଛି ସେ ପକାଇବା ପାଇଁ କିଛି ତେଲ ପକାଇ ନେବା, 2 ଟେବୁଲ୍ ସ୍ପୁନ୍। ଏବେ ସେଥିରେ ଯେଉଁ ବେଟର୍ ଥିଲା ତାକୁ ମଧ୍ୟ ପକାଇ ନେବା। ସେମ୍ ପ୍ରୋସେସ୍ର ଏହାକୁ ମଧ୍ୟ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ବେଟର୍ ଗୁଡ଼ିକୁ ପିଠା ଆକାରରେ ପକାଇ ନେଇଛି। ୟାକୁ ମଧ୍ୟ ଗୋଟେ ସାଇଡ଼୍ ହେବା ପାଇଁ, ତଳ ସାଇଡ଼୍ ହେବା ପାଇଁ ଛାଡ଼ିଦେବା। ତଳ ସାଇଡ଼୍ ହେଇଗଲେ ପୁଣି ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ, ଜମା ବି ହାଇ କରିବେ ନାହିଁ, ନହେଲେ ତଳେ ପୋଡ଼ି ଯାଇପାରେ। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ଏବେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଲି। ଏଭଳି ଓଲଟେଇ ଓଲଟେଇ ଭାଜି ନେବା। ଦେଖନ୍ତୁ, ଆମର ବନ୍ଧାକୋବି ବରା ବା ପିଠଉଟି ରେଡ଼ି ହେଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଓ ପଖାଳ ସହିତ ଗରମ ଗରମ ଖାଇବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।